ଭୟରେ ଥରହର ପାକିସ୍ତାନ। ଶେହବାଜ ସରକାରଙ୍କୁ ଘାରିଛି ପରାଜୟର ଭୟ। ଭାରତ ସହ ମୁକାବିଲା କରିବାକୁ ଡରୁଛି ପାକିସ୍ତାନ। ଭାରତୀୟ ଟିମ୍ ଏବେ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ। ହଁ ଆଜ୍ଞା, ପାକିସ୍ତାନର ଆଉ ବଳ ନାହିଁ। କ୍ରିକେଟ ମଇଦାନରେ ପାଦ ଦେବାକୁ ଡରୁଛି ପାକିସ୍ତାନ। ଭାରତ ବିପକ୍ଷରେ ବଲ୍ଲେବାଜି କରିବା ନେଇ ଚିନ୍ତାରେ ପଡ଼ିଛନ୍ତି ପାକିସ୍ତାନ ସରକାର। ଫେବୃଆରୀ 7ରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ କ୍ରିକେଟ ଫିଲ୍ଡକୁ ପାକିସ୍ତାନ ଓହ୍ଲାଇବ କି ନାହିଁ, ତାହା ଏବେ ରହିଛି ସସ୍ପେନ୍ସ ଭିତରେ। ଆଉ ମାତ୍ର କେଇଟା ଦିନ ଥିବା ବେଳେ ଏନେଇ କିଛି ସ୍ପଷ୍ଟ କରୁନି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଏନେଇ ପାକିସ୍ତାନରେ ଘନ ଘନ ବୈଠକ ବସୁଛି, କିନ୍ତୁ ମିଳୁନି ସ୍ପଷ୍ଟତା। ପିସିବିର ଅଧ୍ୟକ୍ଷ ମୋହସିନ ନକଭି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି କରିଛନ୍ତି। କିନ୍ତୁ ହାରିବା ଭୟରେ କୌଣସି ନିଷ୍ପତ୍ତି ନେଇପାରୁନାହିଁ ଶେହବାଜ ସରକାର। ଏପଟେ ସୁରକ୍ଷାର ଦ୍ୱାହି ଦେଇ ଦିନ ଗଡ଼ାଉଛି ପିସିବି। ପିସିବି ଅଧ୍ୟକ୍ଷ ମୋହସିନ ନକଭି କହିଛନ୍ତି ଯେ ଶୁକ୍ରବାର କିମ୍ବା ସୋମବାର ସୁଦ୍ଧା ସରକାର ଏବଂ ବୋର୍ଡ ମିଳିତ ଭାବେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବେ। ଭାରତରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ସରକାର ନିଜର ସୁରକ୍ଷା ଚିନ୍ତା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିଚାର କରୁଛନ୍ତି। ଅତିଶୀଘ୍ର ଏନେଇ ସ୍ପଷ୍ଟୀକରଣ କରାଯିବ ବୋଲି କହିଛନ୍ତି ମୋହସିନ ନକଭି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଥିବାବେଳେ ପାକିସ୍ତାନର ନିଷ୍ପତ୍ତି ଉପରେ ସମସ୍ତଙ୍କର ରହିଛି ନଜର। ଅପରପକ୍ଷେ ଆଇସିସି ସମସ୍ତ ବଡ଼ ଦଳର ଅଂଶଗ୍ରହଣ ଚାହୁଁଥିବା ବେଳେ ଯଦି ପାକିସ୍ତାନ ଖେଳିବାକୁ ରାଜି ନ ହୁଏ, ତେବେ ଆଇସିସି ପୁଣି ବାଂଲାଦେଶକୁ ରି ଏଣ୍ଟ୍ରି କରିବାକୁ ଯୋଜନା କରିଛି। ପାକିସ୍ତାନ ସ୍ଥାନରେ ବାଂଲାଦେଶ ଗ୍ରୁପ୍ ସିରେ ସାମିଲ ହୋଇପାରେ। ଆଉ ବାଂଲାଦେଶକୁ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବାକୁ ଅନୁମତି ମିଳିବା ନେଇ ସୂଚନା ରହିଛି। Bureau report, Odisha Bhaskar.